ସାଆନ୍ତେ, ମା, ସାଆନ୍ତେ, କିଏ ଅଛନ୍ତି କି?
ହଁ ରେ ଦାସ, ହଁ, କଣ କହୁଛୁ କହ।
ମା, ମା, ଟିକେ ଶୁଣନ୍ତେ କି?
ଆରେ ତୁ ସେ ବାହାରେ କାଇଁ ଛିଡା ହଉଛୁ? ଭିତରକୁ ଆସୁନୁ।
ମା, ଆପଣ ଟିକେ ଆସିଲେ ଭଲ ହୁଅନ୍ତା ମା।
ଆରେ ମୁଁ ଜାଣିଛି ପରା, ତୁ ସେ ସାଆନ୍ତ ଭାଇ ଭିତରକୁ ଆସୁନୁ ନା, ଆସେ।
ମା, ସାଆନ୍ତେ ଘରେ ନାହାନ୍ତି କି?
ମଲା ମଲା, ତାଙ୍କର ଆଉ କଣ କାମ ଅଛି ଯେ ଭଲ ଖାଇବେ, ଭଲ ପିନ୍ଧିବେ, ପରର ଚର୍ଚ୍ଚା କରିବେ, ନିଶରେ ଗୁଆ ଘିଅ ମାରି ବୁଲିବେ, କାନ୍ଥ କଣ୍ଟା ତ ଖଟରେ ପଡିଥିବେ। ତାଙ୍କ ବାପ ଜେଜେମାନେ ସମ୍ପତ୍ତି କରି କରିଦେଇଯାଇଛି ତ ଏବେ ତାଙ୍କ ତ କିଛି କାମ ନାହିଁ, ସମ୍ପତ୍ତି ଗୁଡ଼ା ବସି ଖାଇ ଖାଉଛନ୍ତି।
ଯାଜ୍ଞସେନୀ, ଏ ଯାଜ୍ଞସେନୀ, ତମେ ସେଠି ବାହାରେ କଣ କରୁଛ? କାହା ଆଗରେ ମୋ ଗୁଣଗାନ କରୁଛ?
ଆରେ ହଁ ହଁ, ଯାଉଛି। ଏଠି ଶୁଣୁଛଟି? ଆରେ ସେ ଦାସ ଆସିଛି ପରା।
କିଏ ସେ? କଣ କୁଣିଆ? ତାକୁ ଗୁଆ ନିମନ୍ତ୍ରଣ ଦେଇ ଘରକୁ ଡାକିବି। ଏ ଦାସ, ଘରକୁ ଆସୁନୁ।
ହଁ ସାଆନ୍ତେ, ଆସୁଛି ଆସୁଛି।
କିରେ, କଣ ହେଇଛି? ତୋ କଥା କଣ ଆଜି ଏତେ ନରମରେ ଶୁଭୁଛି? କଣ ଏ ବର୍ଷ ବି ମୋ ଜମିରେ ଚାଷ କରିବୁ ବୋଲି ମା ସାଆନ୍ତାଣୀ ଆସି କଣ ତେଲ ମାରୁଛୁ?
ନାଇଁ ସାଆନ୍ତେ, ଚାଷ କରିବି ଯେ, ହେଲେ ମୋର ଭାରି ଲୋକସାନି ହଉଛି ସାଆନ୍ତେ।
ମାନେ ତୁ କଣ କହିବାକୁ ଚାହୁଁଛୁ? ମୁଁ କଣ ତୋ ତଣ୍ଟି ଚିପି ତୋଠୁ ଖଜଣା ଆଦାୟ କରୁଛି? ମନେ ରଖ ଦାସ, ବାପା ଅଜା ଅମଳରୁ ଆମ ସମ୍ପତ୍ତିକୁ ଲୋକମାନେ ଭାଗ ଭାଗ କରି ଚାଷ କରି ଆସୁଛନ୍ତି। ହେଲେ ତୋ ଭଳି କଥାବାର୍ତ୍ତା କେହି କରିନାହାନ୍ତି। ତୋର ଯଦି କରିବାର ଅଛି ତୁ କର, ନହେଲେ ମୋ ନାଁରେ ଏଠି ମିଛ ଅପପ୍ରଚାର କରୁ।
ଓହୋ, କିଭଳିଆ ଲୋକଟା ଆସିଥିଲେ ମୋ ବାପା ମତେ ଛନ୍ଦିଥିଲେ କି ସବୁବେଳେ ଖେଟପିଟି କଲେଜ ଗଲା। ଆରେ କର୍ମର ଫଳ ମୋ ଝିଅ ଭୋଗୁଛି। ଆରେ ଶୁଣୁଛନ୍ତି, ଏତେ କଣ ରାଗୁଛ ଯେ? ଆରେ ଛୁଆଟା ଯଦି କହୁଛି ତା କଥା ମାନେ ଟିକେ ଭାଗ କମେଇ ଦଉନ। ଦେଖିଲ ସେ ନିରୀହ ପୁଅଟାକୁ, କେତେ ବିଚରାଟା, ସେ ଗରିବ ପିଲାଟା, ତାର ତ ତା ଜମି ଛଡ଼େଇ ନେଇଯିବ, ତା ପରିବାର ଚଳିବ କେମିତି?
ଯାଜ୍ଞସେନୀ, ତମରି ପାଇଁ ଯୋଉ ଲୋକ ଗୁଡ଼ା କାଦୁଅ ରହିବା କଥା ସେମାନେ ଆସି ଆମ ମୁଣ୍ଡ ଉପରେ ରହୁଛନ୍ତି। ସେଥିପାଇଁ ଦେଖି ଚାହିଁକିନା କଥାବାର୍ତ୍ତା କର। କାଠି, ହେ ଚଗଲା ଟୋକା କାଠି।
ଆଜ୍ଞା ସାଆନ୍ତେ, ଯାଉଛି ଯାଉଛି ଯାଉଛି।
ଏ ଚଗଲା ଟୋକା କାଠିକୁ ଆଉ କିଛି କହିହେବନି। ଶଳାଟା ଖାଲି ଖାଉଛି, ପିଉଛି ଆଉ ଅବ୍ୟବସ୍ଥା କରୁଛି।
ସାଆନ୍ତେ, ଆପଣଙ୍କ ଗାଳି ଯୋଗୁଁ ମୋର ଟିକେ ଥଣ୍ଡା ଦୋଷ ରହୁଛି। ଥଣ୍ଡାକୁ ଆଉ ଟିକେ ନାକରୁ ଧୂଆଁ ଟାଣିଲେ କୁଲୁ କୁଲୁ ହଉଛି ଆଉ।
ହଁ, ତୋର ତ ବର୍ଷକ 12 ମାସ ଯେତେବେଳେ ଦେଖ ସେତେବେଳେ ବାଁ ପଟ ନାକରୁ ଗଙ୍ଗା, ଡାହାଣ ପଟ ନାକରୁ ଯମୁନା। ମତେ ଲାଗୁଛି ତୋର ଏକାଥରେ ଦି ନାକରୁ ହିଁ ଗଙ୍ଗା ଯମୁନାର ଆବିର୍ଭାବ ହଉଛି।
ହଉ ସାଆନ୍ତେ, କଣ କହୁଥିଲେ କୁହନ୍ତୁ।
ଶୁଣ କାଠି, ଆଜି ମୋର ସମସ୍ତ ପୈତୃକ ସମ୍ପତ୍ତି ନିଲାମ ଦିଆଯିବ। ସେଥିପାଇଁ ଗାଁ ମୁଣ୍ଡରେ ଯାଇ ଡେଙ୍ଗୁରା ବାଡ଼େଇ ନେଇ ଆସିବୁ।
ଆଜ୍ଞା ସାଆନ୍ତେ।
ମା, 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 ମା।
କଣ କହୁଛୁ ତୁ?
ମା, ବାବୁଙ୍କୁ ଟିକେ ମୋ କଥା ଜଣେଇବେ ମା, ଆପଣଙ୍କୁ ଅନୁରୋଧ କରୁଛି ମା।
ହଁ ରେ ଦାସ, ତୁ ଏବେ ଯା, ମୁଁ ତାଙ୍କ ସହିତ କଥା ହେବି।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍।
ତୋତେ ବି ଟିକେ ପୂଜା କରିଦିଏ। ଆଲୋ ମୋର ଚମ୍ପି, କିଏ ନେଲା ତୋତେ ଖମ୍ପି? ଆଲୋ ମୋର ଚମ୍ପି, କିଏ ନେଲା ତୋତେ ଖମ୍ପି? ଯୋଉ ଶଳାଟି ତୋତେ ନେଇଛି, ତାକୁ କାଉ ଦବ ଖୁମ୍ପି। ଶୁଣୁ ଶୁଣୁ ଶୁଣୁ, ମୋର ସେପଟେ ବହୁତ କାମ, ମୁଁ ଯାଉଛି। ତୋର ଯଦି କିଛି କାମ ପଡେ ମତେ ଡାକିବୁ। ଆହୁରି ଗୋଟେ କଥା ଜାଣିଛୁ, ତୁ ସିନା ଚାଲିଗଲୁ, ତୁ ଗଲା ପରେ ମୁଁ ଶଳା ଗୋଟେ ଡଙ୍କକୁ ପୋଷିଛି, ସବୁବେଳେ ସେଇ ଖଟଟାରେ ପଡି ରହିଥିବ, ଆଉ ତ କିଛି କାମ ଧନ୍ଦା ନାହିଁ। ସେଟା ଗୋଟେ ଏଡ଼େ ବଡ କାଲା, ତାକୁ ଯଦି ମୁଁ କହିବି ଚମ୍ପି, ସେ ଜାଣିଛୁ ମତେ କଣ କହିବ? ଓ ନନା ନନା, ଆଉ ତମେ କଣ କହିଲ? କେମ୍ପି? ସେ ଶଳାକୁ କେବେ ଶୁଭେନି। ଆହୁରି ଗୋଟେ କଥା, ତୁ ମତେ ଛାଡିକି ପଳେଇଛୁ, କିନ୍ତୁ ତୁ ଦେଇଥିବା ମୁଁ ତୋତେ ଗୋଟେ ଜିନିଷ ସାଇତି ରଖିଛି, ସେଟା ଜାଣିଛୁ କଣ? ଆମ୍ବୁଲ। ଆରେ ମଦନ, ଆରେ ଏ ମଦନ, ଆରେ କୁଆଡେ ଗଲୁ? ଆରେ ସେଇ ଟୋକାଟି ମୁଁ ଜାଣିଛି କିଛି କାମ ନାହିଁ, ସେଇ ଖଟଟାରେ ପଡି ରହିଥିବ। ତାକୁ ତ ସେମିତି ଡାକିଲେ ସେ ଜମା ଉଠିବନି। ତାକୁ ଟିକେ ଭାବୁଛି ପାଣି ପକେଇକି ତାକୁ ଉଠେଇବି ଆଜି। ଆରେ ମଦନ, ଏ ଟୋକା, ଦେଖିଲ ସେ ଉଠୁନି। ଏବେ କଣ କରିବା? ପାଣି ପକେଇବାକୁ ପଡିବ। ପାଣି ମାରି ଦେଲା ଯାଇ, ପାଣି ମାରି ଦେଲା ଯାଇ। ହଇରେ।
ଓହୋ, କିଏ ଏବେ? ମୁଁ ଜାଣିଛି ଏଇ ଶଳା ବୁଢା ହିଁ ହେଇଥିବ। ସକାଳୁ ସକାଳୁ କି ପାଲା ଯେ କରୁଛି। ନିଜର ତ ସଂସାର ବୋଲି କିଛି ନାହିଁ। ମୁଁ ବି ଏଠି ବେଶୀ ଦିନ ରହିଲେ ସନ୍ନ୍ୟାସୀ ହେଇଯିବି।
ହଇରେ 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 ହଇରେ, ଏ ଉଠିଲୁ ଉଠିଲୁ ଉଠିଲୁ। କଣ କହିଲୁ କଣ? ମୁଁ କିଏ? ଆରେ ମୁଁ କିଏ? କିଏ ମୁଁ?
ହଁ ହଁ, ଜାଣିଛି ନନା, ତମେ ଯାଅ ଯାଅ, ଗେରେ ଗେରେ ହୁଅନି।
କହିଲା ବୁଢା। ଚଞ୍ଚଳ ଉଠିକି ଆସେ, ସେପଟେ ବି ଟିକେ ଡାକ ପକେଇଲାଣି, ମୁଁ ଯାଉଛି। ଚଞ୍ଚଳ ଉଠିକି ଆସେ।
କରୁଛି କରୁଛି, ଆଡମିଟ୍ କରିବୁ ବଡ଼ କାମଟେ କଣ କରିବୁ ସେଥିପାଇଁ ପଚାରିଲି। ଆଉ
ଆରେ ମଦନ,
କହିଲେ କଣ?
ଆରେ ଶଳା ଏଡ଼େ ବଡ ଗାଲୁଆ ଟୋକା, ତାକୁ ଡାକିକି ଆସିଲି, ପୁଣି ଶଳା ଶୋଇପଡିଥିବ। ତାକୁ ଏଥର ଭାବୁଛି ଆଉ ଅଳ୍ପ ପାଣି ପାଇବ, ଗୋଟେ ଗରା ପାଣି ନେଇ ସେ ଉପରେ ଉଜାଡ଼ି ଦେବି। ଯାଏ ଯାଏ ପାଣିଟା। ହଇରେ ଏଇ,
କିଏ ଏବେ? ଓ ନନା, ଭୁଲ ହେଇଗଲା ମୋର ନନା, ଯାଉଛି ଯାଉଛି ନନା।
ଭୁଲ ହେଇଗଲା? ତୋର ଡାକିକି ଗଲି କି ନାହିଁ?
ହଉ ଚାଲ ନନା, ମୁଁ ଯାଉଛି।
ଚଞ୍ଚଳ ଯା, ସେପଟେ କିଏ ଆସିଲାଣି, ମୁଁ ଯାଉଛି। ଟିକେ ବାରିରୁ ବିସର୍ଜନ କରାଣି କଣ ନେଇ ଆସିବୁ ହେଲା। ଚଞ୍ଚଳ ଯା।
ହଉ, ଯାଉଛି ଯାଉଛି ନନା।
ନନା, କୁଆଡ଼େ ଗଲ ଯେ ନନା?
ହଁ ହଁ, କୁହ କୁହ।
ଆଜ୍ଞା ନନା, ଜୁହାର।
ହଁ, କଣ ହେଇଛି କୁହ।
ନନା, ମୋ ପୁଅ ଦେହରେ ହାତ ଟିକେ ମାରିଦିଅ ନା ନନା। ମୋ ପୁଅ 10 ଦିନ ହେଲା ଜ୍ୱର ହଉଛି ନନା, ଭାତ ଖଣ୍ଡେ ଖାଇପାରୁନି ନନା।
ହଉ, ବ୍ୟସ୍ତ ହୁଅନି, ମୁଁ ଆମ ସେ ଟୋକାକୁ ପଠେଇଛି, ସେ ଯାଇଛି ଟିକେ କଣ ଚେରମୂଳି ନେଇ ଆସୁ, ମୁଁ ତମ ପୁଅକୁ ଦେଖିଦେବି।
ଆଜ୍ଞା। ଆଜ୍ଞା।
ଆଉ କଣ କୁହ, କଣ ଖବର? ଘରେ ସମସ୍ତେ ଭଲ ତ?
ଆଜ୍ଞା ନନା।
ଆଉ ଏବେ କଣ କେମିତି ଚାଲିଛି?
ଏଇ ନନା, ସବୁ ଠିକ ଠାକ ଚାଲିଛି।
କଣ କହିଲ?
ଆଜ୍ଞା ନନା, ସବୁ ଭଲ ଚାଲିଛି।
ସବୁ ଭଲ ତ?
ଆଜ୍ଞା ନନା।
ଆଉ ତମ ଘରଣୀ ଠିକ ଠାକ ତ?
ଆଜ୍ଞା ନନା।
କହନା ଓ ଫୁଲ କହନା। ଫୁଲରୁ ଗୋଟେ କଥା ମନେ ପଡ଼ିଲା। ସେ ଗୋଲାପ ଫୁଲ, ଗୋଲାପ ଫୁଲ ଦେଖିବାକୁ ଯେତିକି ସୁନ୍ଦର, ମୋ ନନାର ହୃଦୟଟା ଠିକ
ଆଉ ଟିକେ ରୁହ, ଆଉ ଟିକେ ରୁହ। ଆଉ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ କୁଆଡ଼େ ବାହାରକୁ?
ହଇଓ ନନା, ଏଇ ନିଅ ତମ ଭାଇଙ୍କ।
ଏଇ କଣ୍ଡେଇ କାଣ୍ଡେଇ ପତ୍ର ଗୁଡା ତମର କି କାମରେ ଲାଗେ ଯେ ଏଇ ଔଷଧ ପାଲଟା ଜମା ଆମ ମୁଣ୍ଡରେ ଯାଏନି।
ହଇରେ ଶଳା କାଲା ମେଣ୍ଢା ଟୋକା, ତୋତେ ପଠେଇଲି ବାଡ଼ିରୁ ଟିକେ ବିଷଲ୍ୟ କରଣି ଆଣିବା ପାଇଁ, ତୁ କଣ କଲୁ? ତୋତେ ତ ଆଉ କୋଉ ପତ୍ର ମିଳିଲାନି, ଶେଷରେ ବାଇଡଙ୍କ ନେଇ ଆସିଲୁ ନାଇଁ? ତୋତେ ତ ସେ ସତରରେ ଶୁଭୁନି, ତୁ ସତୁରିରେ କଣ କରିବୁ କିରେ?
ତମେ ତ ଜାଣିଛ ନନା, ମୋର ଟିକେ ଦୋଷ ରହୁଛି।
ଚୁପ୍, ଚାଲିଯା ଏଠାରୁ।
ହଉ ନନା, ରାଗନି, ମୁଁ ଯାଇ ଶୀଘ୍ର ନେଇ ଆସୁଛି ଏବେ।
ନା ନା, କଣ କିଛି ଆଣିବା ଦରକାର ନାହିଁ, କହିଲି ତ ଚାଲିଯା ଏଠାରୁ।
ସବୁବେଳେ ବୁଢା ଖାଲି ଗେରେ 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 ହେଲା।
ଗେରେ ଗେରେ ହଉଛି। ହଉ ବାପା ହରିଆ, ଆମ ସେ କାଲା ଟୋକାଟାକୁ ଦେଖୁଛ, ପଠେଇଲି ଟିକେ ବିଷଲେଖରଣୀ ପାଇଁ, ସେ ବାଇଡଙ୍କ ଧରି ଯାଉଛି। ଏଇଆ ଅବସ୍ଥା, ଆଉ କଣ କରିବା?
ଆଜ୍ଞା ନନା, ଟିକେ କାଲା ଅଛି, ଆଉ କ'ଣ କରିବି?
ହଉ ଶୁଣ, ମୁଁ ତମ ଅପେକ୍ଷା କର, ମୁଁ ଟିକେ ବିଷଲେଖରଣୀ ନେଇ ଆସୁଛି, ତମ ପୁଅକୁ ଦେଇଦେବି, ଦେହ ଭଲ ହୋଇଯିବ।
ଆଜ୍ଞା ନନା। ଆଜ୍ଞା।
ଅପେକ୍ଷା କରିଥାଅ, ମୁଁ ଆସେ। ଏଇ ନିଅ, ତାକୁ ୟାକୁ ଦେଇଦେବ ବାଟି କରି ପିଇବାକୁ। ତାପରେ ଯଦି ତାର କିଛି ଅସୁବିଧା ହୁଏ ପୁଣି ଆଉ ଥରେ ଆସିବ, ହେଲା?
ଆଜ୍ଞା ଆଜ୍ଞା ନନା।
ତାକୁ ନେଇକି ଯାଅ।
ଆଜ୍ଞା ନନା, ଠିକ ଅଛି ନନା, ଆସୁଛୁ।
ହଉ। ହଉ। ହଉ।
ଓହୋ, ମୋ ଦ୍ୱାରା ନାଚ କି ଗୀତ ହବନି, ଖାଲି ଯାହା ଟିକେ ମନ ବୁଝିବା ପାଇଁ ଖାଲି ଗାଇଦବା କଥା ଆଉ। ଓହୋ, ସାନ୍ତେ ଯିଏ କାମ ପାଇଁ ପଠେଇଥିଲେ ଆଗେ ସେ କାମଟା କରିଦେଲେ ମୋ ସାନ୍ତେ ଯେଭଳି ଏତେ ଲୋକ ନୁହଁ, ଝାଡ଼ ଫଟେଇ ଦେବେ। ଶୁଣ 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 ଶୁଣ, ଆଜି ମୋ ସାନ୍ତେଙ୍କର ସମସ୍ତ ଭୌତିକ ସମ୍ପତ୍ତି ନିଲାମ ଦିଆଯିବ। ସମସ୍ତେ ଗାଁ ଦାଣ୍ଡ ଚାନ୍ଦିନୀ ପାଖରେ ଉପସ୍ଥିତ ହବ। ଶୁଣ ଶୁଣ ଶୁଣ।
वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः। ॐ कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः। ॐ।
ବାପାମାନେ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି ଯେ କର୍ମ ହିଁ ମହାନ, ତେଣୁ ଆମେ ସବୁବେଳେ ଭଲ କର୍ମ କରିବା। ଯଦି ଆମେ ଭଲ କର୍ମ କରିବା, ନିଶ୍ଚିତ ଭାବରେ ଆମକୁ ସୌଭାଗ୍ୟ ପ୍ରାପ୍ତି ହେବ। ଯଦି ତାହେଲେ ଆମର ମିଳିବ।
ଅବଧାନେ, ଟିକେ ରହୁନ, ଆଉ ଶୁଣ ଟିକେ ମୋ କଥା। ଆଉ ତମର ଯୋଉ ଚର୍ଚ୍ଚା ଟିକେ ଆଜି ବନ୍ଦ କର। ତମ ଚର୍ଚ୍ଚା ଏଇନେ ବନ୍ଦ କଲେ ଆମେ ଏପଟକୁ ପୁଣି ଯିବୁ, କୀର୍ତ୍ତନ କରିବୁ। କୀର୍ତ୍ତନ ସାରିଲେ ଆଜି ଜମିଦାର ବାବୁ ଘର ସେ ଯୋଉ ନଈ ପାଖ ଜମି ଖଣ୍ଡକ ନାହିଁ ନା, ସେଇଟା ଆଜି ନିଲାମ ହବ ବା। ତମେ ବନ୍ଦ କର, ଆମେ ଯିବୁ।
ସବୁ ହବରେ, ସବୁ ହବ, ହେଲେ ହରିନାମକୁ ଛାଡ଼ିକି ଯାଉନି ରେ, ଏ ହରିନାମକୁ ଛାଡ଼ିକି ଯାଉନି। ଏ ହରିନାମଟା କାନରେ ବାଜିଲେ ସବୁ ପାପ କ୍ଷୟ ହବ। ଏ ହରିନାମକୁ ଛାଡ଼ିକି ଯାଉନି। ଆଚ୍ଛା, ମୁଁ ବୁଝିପାରୁନି ତମେ ମାନେ କାହିଁକି ସେ ପାପୀଟା ପାଇଁ ଏତେ ବ୍ୟସ୍ତ?
ନାଇଁ ମ ଅବଧାନେ, କଥା କଣ ହେଇଛି କି ଏଇ ବରଷ ଜମିଦାର ବାବୁ ଦାସ ଠଉ ଜମିଟାକୁ ଛଡେଇକି ନେଇକି ଆଉ କାହାକୁ ଦେବେ। ଆମେ ସେଇ ଲୋଭରେ ଯିବା କଥା, କାଳେ ଆମ ଭାଗରେ ପଡିଯିବ।
ଆହା, ସେ ଗରିବ ଦାସଟାର ଜମି ସେ ପାପି ଛଡେଇ ନେଇଯାଇଛି। ସେ ଏବେ କରିବ କଣ? ଯିବ କୁଆଡେ? ସ୍ତ୍ରୀ ପିଲା ଛୁଆଙ୍କ ପେଟ ପୋଷିବ କେମିତି?
ଅବଧାନେ, କଣ କହିବାକୁ ଚାହୁଁଛନ୍ତି? ଆମେ କଣ ଗରିବ ନୁହଁ?
ନାଇଁ ରେ, ଏଠି ଆମେମାନେ ସମସ୍ତେ ଗରିବ, ହେଲେ ଆମ ସମସ୍ତଙ୍କ ପାଖରେ ପୈତୃକ ସମ୍ପତ୍ତି ଅଛି, ସେ ତ କେବଳ ସେଇ ଦାସ ପାଖରେ ନାହିଁ। ମୁଁ ଦେଖିଛି ତା ବାପା ଜୁଆଳି ତାର ସବୁ ଜମି ତକ ସେ ପାପିଟାକୁ ବିକ୍ରି କରିଦେଇଛି। ହଉ ଛାଡ, ଯାହା ହବାର ଥିବ ହବ, ଦୁଃଖ କଲେ ଆଉ କଣ ହବ? ହେ ପ୍ରଭୁ, ବିଶ୍ୱର କଲ୍ୟାଣ କର, ଆତ୍ମାକୁ ଶାନ୍ତି ଦିଅ ପ୍ରଭୁ, ଆତ୍ମାକୁ ଶାନ୍ତି ଦିଅ।
ଆରେ, ଆଜି ବା ନିଲାମ ଡକାଯିବ।
ଆଜ୍ଞା ସାଆନ୍ତେ, ସେମାନେ ଆସୁଥିବେ ବୋଧେ। ଆଜ୍ଞା ସାଆନ୍ତେ, ସେମାନେ ଆସୁଥିବେ ବୋଧେ।
କେତେବେଳେ ଆସିବେ ଆଉ?
ସାଆନ୍ତେ।
ପ୍ରଣାମ।
ହଁ, ଜାଣିଲୁ ଦାସ, ତୁ ବୋଧେ ଆଉ ଖିଆପିଆ କରୁନୁ। ତୋର ଅବସ୍ଥା ଦିନକୁ ଦିନ ବ୍ୟାଣ୍ଡ ବାଜିଗଲାଣି। ତୁ କଣ କବରରେ ଦିନକୁ ଦିନ ଢକ ଢକ ହଉଛୁ କିରେ?
ନାଇଁ ମୋ ସାଆନ୍ତେ, ସେମିତି କିଛି ନାହିଁ। ଆପଣ ଟିକେ ବେଶୀ ମୋଟା ହେଇଗଲେଣି ତ, ସେଥିପାଇଁ ଆମକୁ ଆପଣଙ୍କୁ ପତଳା ଦେଖାଯାଉଛି।
ତୁ ସାମାନ୍ୟ ମୂଲିଆଟେ, ତୁ ଜାଣିପାରୁନୁ କେମିତି କଥାବାର୍ତ୍ତା କରୁଛେ? ତୁ ବୋଧେ ଭୁଲି ଯାଉଛୁ ମୁଁ ଏ ଗାଁର ସାଆନ୍ତ।
ନାଇଁ ସାଆନ୍ତେ, ମୁଁ ଯୋଉଟା କହିଲି ସେଇଟା ସତ। ହେଲେ ଆପଣ ତ କହିବା ଲୋକ, ଆମେ ତ ଶୁଣିବା ଲୋକ। ମୁଁ ଉତ୍ତର ଦେଇଦେଲି, ସେଇଟା ମୋର ଭୁଲ ସାଆନ୍ତେ।
ହଉ ହଉ, ସେ ନାଟକ ଆଉ କରନି।
ସାଆନ୍ତେ ଶୁଣନ୍ତୁ ସାଆନ୍ତେ, ସାଆନ୍ତେ ଶୁଣନ୍ତୁ ସାଆନ୍ତେ।
କଣ କହୁନୁ?
ସାଆନ୍ତେ, ଏ ବର୍ଷ ଯଦି ସରକାରଙ୍କୁ କହି ଆପଣ ଯଦି ଜଳସେଚନ ସୁବିଧା ନ କରନ୍ତି, ତାହେଲେ ଗାଁରେ ନଅଙ୍କ ଦୁର୍ଭିକ୍ଷ ଦେଖାଯିବ। ଏମିତିରେ ବି ଅଳ୍ପ ବହୁତ ଗାଁରେ ଖାଦ୍ୟର ସମସ୍ୟା ଦେଖାଗଲାଣି। ଆଜି ବି ପଚାରନ୍ତୁ ସାଆନ୍ତେ, ଏଠି କେତେ ଲୋକମାନେ ଖାଦ୍ୟରେ ଆଉଟ ପାଉଟ ହେଉଛନ୍ତି।
ଏଇ ବା ଅବଧାନେ ଆସିଲେଣି। ଅବଧାନେ ପ୍ରଣାମ।
ଅବଧାନେ ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ,
ଅବଧାନେ ପ୍ରଣାମ।
ଆୟୁଷ୍ମାନ ଭବ।
ଜାଣିଲେ ଅବଧାନେ, ଆପଣ ହଉଛନ୍ତି ଏ ଗାଁର ବିଶ୍ୱକର୍ମା। ଆପଣ ବିଶ୍ୱକର୍ମା ହେଇ ମଧ୍ୟ ଆପଣ ଆପଣଙ୍କ ନିଜର ନିହଣକୁ ଠିକ ଭାବରେ ଚଲେଇ ପାରିଲେନି।
ଠିକ କହିଲେ ସାଆନ୍ତେ, ଏ ନିହଣ ମୁନ ଚଲେଇ ଚଲେଇ ହାତ ଗୁଡାକ ବି ସବୁ ବଧିରା ହେଇଗଲାଣି। ଆଉ ଗୋଟେ କଥା ସାଆନ୍ତେ, ଏ ନିହଣ ମୁନ କେତେ ଗଭୀରକୁ ଯିବ ସେଟା ମତେ ବେଶ ଭଲ ଭାବେ ଜଣା। ବାସ୍, ଆପଣଙ୍କ ଭଳି କିଛି ଅସାଧୁଙ୍କ ଆଗରେ ଏ ନିହଣ ଚଲେଇବାଟା ଟିକେ କଷ୍ଟ।
ହେ, ସେ ବେକାର କଥା କୁହନି। ମତେ ବାସ୍ ଖାଲି କୁହ, ଏ ବର୍ଷ ମୋର ନାଳ ବାଡି ଜମି କିଏ ସବୁ ରକ୍ଷଣାବେକ୍ଷଣ କରିବ? ହଁ, ଖାଲି ରକ୍ଷଣାବେକ୍ଷଣ ନୁହେଁ, ଠିକ ସମୟରେ ମତେ ଟଙ୍କା ଦବ।
କାହିଁ, ଦାସ କଣ ଏ ବର୍ଷ ଆପଣଙ୍କ ଜମି ଚାଷ କରିବନି କି? କିଛି ଭୁଲ କରିଛି ସେ? ଯଦି କିଛି ଭୁଲ କରିଛି ମତେ କୁହନ୍ତୁ, ମୁଁ ତା ପାଇଁ ଆପଣଙ୍କ ଆଗରେ କ୍ଷମା ମାଗି ନେବି।
ନାଇଁ ହୋ ଅବଧାନେ, ସେ କିଛି ଭୁଲ କରିନି, ବାସ୍ ଗୋଟିଏ ଭୁଲ କରିଛି, ମତେ ଠିକ ସମୟରେ ସେ ଟଙ୍କା ଦେଇନି।
ଟଙ୍କା ସବୁ କିଛି ନୁହେଁ ସାଆନ୍ତେ, ଥରେ ନିରୀହ ମୁହଁଟାକୁ ତ ଟିକେ ଦେଖନ୍ତୁ।
ହେ, ମତେ କାହାର ମୁହଁକୁ ଦେଖିବାର ନାହିଁ, ମତେ କାହାର ଭାବର ପରବା ପଡେନି, ମତେ ଖାଲି ଫରକ ପଡେ ମୋ ଟଙ୍କାର।
ଠିକ ଅଛି ସାଆନ୍ତେ, ହେଲେ ମୋର ବି ଗୋଟେ କଥା ମନେ ରଖିବେ, ଯେଉଁ ଧନ ସମ୍ପତ୍ତି ପାଇଁ ଆପଣ ଗର୍ବ କରୁଛନ୍ତି ସେ ଧନ ସମ୍ପତ୍ତି ଆପଣଙ୍କୁ କାନ୍ଧେଇକି ମଶାଣି ଯାଏ ନବନି କି ଆମକୁ ଭାତ ଗୁଣ୍ଡାକ ଖାଇବାକୁ ଦବନି। ଆପଣ ସେଇ ଜମିରେ ଫଳୁଥିବା ଧାନ ମୁଣ୍ଡାକୁ ଖାଇବେ। ଆଉ ଯୋଉ ଏ ନିରୀହ ଲୋକଙ୍କ ଉପରେ ଆପଣ ଅତ୍ୟାଚାର କରୁଛନ୍ତି, ଶେଷରେ ସେମାନେ ଆପଣଙ୍କୁ କାନ୍ଧ ଦେବେ।
ଅବଧାନେ, ଆପଣ ବୋଧେ ଭୁଲି ଯାଉଛନ୍ତି ମୁଁ ଏ ଗାଁର ଜମିଦାର। ଆଉ ମନେ ରଖନ୍ତୁ, ଆପଣ ଖାଲି ଜମିଦାର, ଆପଣ ଖାଲି ଅବଧାନେ ବୋଲି ମୁଁ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦଉଛି, ନହେଲେ ଆପଣ ମଧ୍ୟ ମୋ ଠାରୁ ସମ୍ମାନ ପାଇବା ଦିବା ସ୍ୱପ୍ନ ହୋଇପଡ଼ିବ।
କଣ କହିଲେ, କଣ କହିଲେ? ମୋ ସାଆନ୍ତଙ୍କୁ ଦେଖେଇଲେ କଣ କହିଲେ, କଣ କହିଲେ?
କଣ ହେଇଛି ଅବଧାନେ?
ଆରେ ତୁ ଜାଣିନୁ କି, ସାଆନ୍ତେ ଆମର ଟିକେ ଟଙ୍କା ପ୍ରେମୀ ଲୋକ। ଟଙ୍କାକୁ ଦେଖିଲେ ସେ ସବୁ କିଛି ଭୁଲି ଯାଆନ୍ତି। ସେ ଟଙ୍କା ଯେତେବେଳେ ଅଧିକ ରୋଜଗାର କରିଦିଅନ୍ତି, ସେ ମଣିଷକୁ ବି ପଶୁ ଭଳି ଦେଖନ୍ତି। ସେଇ ଟଙ୍କା ଦବା ନବା କଥାରେ ବା ଦାସକୁ କେତେ କଥା ଶୁଣେଇ ସାରିଲେଣି।
ତାହେଲେ ସାଆନ୍ତେ, ଆପଣଙ୍କର ଟଙ୍କା ଦରକାର, ମୋର କାମ ଦରକାର। ମୁଁ ଆପଣଙ୍କୁ ଟଙ୍କା ଦେବି, ଆପଣ କଣ କହୁଛନ୍ତି?
ବାସ୍, ଏତେ ଦିନ ପରେ ଗୋଟିଏ ଲୋକ ମିଳିଛି ଯାହାକୁ ଖାଲି କାମ ଦରକାର ଆଉ ମତେ ଖାଲି ଟଙ୍କା ଦରକାର।
ସାଆନ୍ତେ, ସାଆନ୍ତେ, ମୋ ମନ କଥା ଟିକେ ବୁଝନ୍ତୁ ସାଆନ୍ତେ। ସାଆନ୍ତେ, ପିଲା ଛୁଆ ଧରା ସଂସାର ମୋର। ଆପଣ ଯଦି ଏମିତି ଟିକକ କୋଉଠୁ ଛଡେଇ ନେବେ ସାଆନ୍ତେ, ମୁଁ ବଡ଼ଦାଣ୍ଡର ଭିକାରୀ ହୋଇଯିବି ସାଆନ୍ତେ।
ହେ, ତୋ ବାପା କଣ ମତେ ଜନ୍ମ କରି ଛାଡି ଦେଇଥିଲା, ମୁଁ ତୋତେ ଏଠି ପୋଷିବି ନା କଣ?
ହଇଓ ସାନ୍ତେ, କାହା ପାଇଁ ଆପଣଙ୍କର ତ ଗର୍ବ ଅହଙ୍କାର? ଛି, ଏ ଲୋକଟା ଶାନ୍ତିରେ ଗାଁରେ ବଞ୍ଚିବାକୁ ଦବନି। ଚାଲରେ, ଚାଲ ସମସ୍ତେ।